ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜେନେରାଲ ନଲେଜର ପାର୍ଟ 15ରେ। ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କର ଓଡ଼ିଶା ଜେନେରାଲ ନଲେଜରୁ କେଉଁଭଳିଆ କ୍ୱେଶ୍ଚିନ୍ ଆସୁଛି। ଆପଣଙ୍କର ଯଦି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଛନ୍ତି OPSC conduct କରୁଛି ଏକ୍ଜାମ୍। OPSC ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରିବ, ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ତ ଓଡ଼ିଶାରୁ ଆପଣଙ୍କର ବେଶୀ ପ୍ରାୟତଃ କ୍ୱେଶ୍ଚିନ୍ ଆସିବ, ଓଡ଼ିଶା ଜେନେରାଲ ନଲେଜର ହେଉ କିମ୍ବା ଓଡ଼ିଶା ଜେନେରାଲ ଆୱାରନେସ୍ର ହେଉ। ଏଥିରେ ମୁଁ ପ୍ରାୟତଃ କ୍ୱେଶ୍ଚିନ୍ ଆପଣଙ୍କର ମାନେ ଅପଡେଟ୍ କରିବାକୁ, କଭର କରିବାକୁ ଚେଷ୍ଟା କରୁଛି। ଆଉ ପୂର୍ବରୁ ମଧ୍ୟ ପାର୍ଟ 14 ଯେ ଆପଣଙ୍କର ଅଲରେଡ଼ି ହେଇଛି, ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କର ଚ୍ୟାନେଲ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ଏଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ହେବ, ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସହିତ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ୟ ଏକ୍ଜାମ୍ ଯେମିତି ରହୁଛି, OSSSC ରହୁଛି, OSSC ରହୁଛି, ପୋଷ୍ଟାଲ MTS କିମ୍ବା CTBT କିମ୍ବା SSC, SSB, ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ତ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ଯେମିତିକି SSC ହେଉ, SSC CGL ହେଉ, ତା ସହିତ ଆପଣଙ୍କ ରେଲୱେ ଏକ୍ଜାମ୍ ହେଉ, ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କ'ଣ ହେବ, ଲାଟେଷ୍ଟ ଭିଡ଼ିଓ ଆମ ଦ୍ୱାରା ଯେଉଁ ଅପଲୋଡ଼ ହେଉଛି, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ, ଆପଣ ଜାଣିପାରିବେ। ତା ସହିତ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖକୁ ଯିବ। କେତେ ପିଲା କମ୍ପ୍ଲେନ୍ କରୁଛନ୍ତି, ଲାଇଭ୍ କ୍ଲାସ୍ କେତେବେଳେ ହେଉଛି ଆମେ ଜାଣିପାରୁନୁ। ତ ସେଥିପାଇଁ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କର ଏଇ ସୁବିଧାଟି ଆପଣ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଦେଖିବା ଆପଣଙ୍କର କ'ଣ ରହିଛି। ଓଡ଼ିଶା ଜିକେ ଆଣ୍ଡ ଜିଏର ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ର ଓଡ଼ିଆ ଦୈନିକ ସମ୍ବାଦ ସମୟର ସମ୍ପାଦକ କିଏ ଅଟନ୍ତି? ମାନେ ଯେଉଁ ଆପଣଙ୍କର ରହିଛି ଫାର୍ଷ୍ଟ, ମାନେ ଆପଣଙ୍କର ଓଡ଼ିଆ ଡେଲି ନ୍ୟୁଜ୍ ପେପରର ଏଡିଟର କିଏ ଅଟନ୍ତି ସମୟର? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକ, ସାତକୋଡ଼ି ହୋତା, ତଥାଗତ ଶତପଥୀ। ତ ଏମାନଙ୍କ ଭିତରେ ରାଇଟ୍ ଆନ୍ସର୍ କିଏ ନା ଅପସନ୍ 2 ହେଲା ରାଇଟ୍ ଆନ୍ସର୍, ସାତକୋଡ଼ି ହୋତା। ଓଡ଼ିଆ ନ୍ୟୁଜ୍ ଡେଲି ପେପର ସମୟର ଏଡିଟର ହେଉଛନ୍ତି ସାତକୋଡ଼ି ହୋତା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ, ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ଦୈନିକ ସମ୍ବାଦ, ଦୈନିକ ନ୍ୟୁଜ୍ ପେପର, ଆପଣଙ୍କ ଯେଉଁ ଖବରକାଗଜ ରହିଛି ଧରିତ୍ରୀ, କେବେଠାରୁ ଆପଣଙ୍କର ପ୍ରକାଶନ ହେବା ଆରମ୍ଭ ହୋଇଥିଲା? ମାନେ କେବେଠାରୁ ଆପଣଙ୍କର ସେଇଟା କ'ଣ ହେଇଥିଲା, ମାନେ ଫାର୍ଷ୍ଟ ତାର କେଉଁ ଦିନ, ମାନେ ଆଜି ମନେ କରନ୍ତୁ ଗୋଟେ ଅନୁକୂଳ ହେଉଛି, ତ ଷ୍ଟାର୍ଟିଂ ତାର କେଉଁ ଦିନଠୁ ହେଇଥିଲା, ମାନେ ପେପର ଆରମ୍ଭ କରିବା, ଛପିବା ଆରମ୍ଭ କରିଥିଲା ବା ବଣ୍ଟା ବଣ୍ଟି ଆରମ୍ଭ ହେଇଥିଲା ପବ୍ଲିକେସନ୍? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 1947, 1948, 1974, ଆଉ ଗୋଟେ ଅପସନ୍ ହେଲା ଆପଣଙ୍କର 1984। ତ କେଉଁ ମସିହାରେ ଆପଣଙ୍କର ଧରିତ୍ରୀର first publication, maiden publication start ହେଇଥିଲା? କ୍ୱେଶ୍ଚିନ୍ ହେଲା ଆପଣଙ୍କର କ'ଣ, the years of maiden publication. ତ ଧରିତ୍ରୀର ଆପଣଙ୍କର କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1974 ହେଲା ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ 3, ଅପସନ୍ 3 ହେଲା ରାଇଟ୍ ଆନ୍ସର୍, 1974। ତ 1974ରେ ଆପଣଙ୍କର ଦୈନିକ ସମ୍ବାଦ ଧରିତ୍ରୀର ପବ୍ଲିକେସନ୍ ଷ୍ଟାର୍ଟ ହେଇଥିଲା। 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, ପ୍ରଜାତନ୍ତ୍ର ଦୈନିକ ଓଡ଼ିଆ ଖବରକାଗଜ ଆପଣ ଜାଣିଛନ୍ତି କେଉଁ ମସିହାରେ ଆପଣଙ୍କର ଚାଲୁଛି ବା ପବ୍ଲିକେସନ୍ କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଇଛି? ମାନେ ଯେମିତି ଧରିତ୍ରୀ ଆପଣଙ୍କର ଷ୍ଟାର୍ଟ ହେଲା କେବେ? 1974 ଆପଣଙ୍କର ରହିଲା। ତ ସେମିତି ଆପଣଙ୍କର 1974 ଆପଣଙ୍କ ଧରିତ୍ରୀ ଷ୍ଟାର୍ଟ ହେଲା, ଆପଣ ପବ୍ଲିକେସନ୍ ଜାଣିଲେ। ତ ସେମିତି ଆପଣଙ୍କର ରହିଲା 4 ନମ୍ବର କ୍ୱେଶ୍ଚିନ୍ରେ, ପ୍ରଜାତନ୍ତ୍ର ଦୈନିକ ଓଡ଼ିଆ ଖବରକାଗଜ କେଉଁ ମସିହାରୁ ଚାଲୁଛି ବା କେଉଁ ମସିହାରେ ଆପଣଙ୍କର ଷ୍ଟାର୍ଟ ହେଇଛି ପ୍ରଜାତନ୍ତ୍ର? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1947, 1942, 1947, ସରି, 1847, 1955। ତ ଆପଣଙ୍କର କେଉଁ ମସିହାରେ ପ୍ରଜାତନ୍ତ୍ର ଯେଉଁ ନ୍ୟୁଜ୍ ପେପର ରହିଛି, ଓଡ଼ିଆ news paper, daily news paper ରହିଛି, ସେଇଟା ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା? ତ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟା କ'ଣ ଯଦି ଜାଣିଛନ୍ତି ଆପଣ କ୍ୱେଶ୍ଚିନ୍, ମାନେ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରଜାତନ୍ତ୍ର ଆପଣଙ୍କର ହେଇଥିଲା 1947, 1947 ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଅପସନ୍ 3 ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆମେ ଗୋଟେ କ୍ୱେଶ୍ଚିନ୍ ସ୍କିପ୍ କରିଦେଲେ, ଆପଣ ଭାବୁଥିବେ ସ୍କିପ୍ କ'ଣ ପାଇଁ କଲେ। ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ଓଡ଼ିଆ ଦୈନିକ ଖବରକାଗଜ ସମ୍ବାଦର କେବେଠାରୁ ପ୍ରକାଶନ ହେଲା? ମାନେ ଧରିତ୍ରୀ ବିଷୟରେ ଜାଣିଲେ, ତାପରେ ଆମେ ପ୍ରଜାତନ୍ତ୍ର ବିଷୟରେ ଜାଣିଲେ। ଧରିତ୍ରୀ ହେଉଛି ଆପଣଙ୍କର 1974, ପ୍ରଜାତନ୍ତ୍ର ହେଉଛି 1947। ଠିକ୍ ଅଛି। ଧରିତ୍ରୀ ଆପଣଙ୍କର କେବେ? 1974, ଭଲସେ ମନେ ରଖନ୍ତୁ। ସମ୍ବାଦ ଆପଣଙ୍କର ଯେଉଁ ଆପଣ ପ୍ରଜାତନ୍ତ୍ର ରହିଲା କେବେ? ପ୍ରଜାତନ୍ତ୍ର ରହିଲା 1947, ପ୍ରଜାତନ୍ତ୍ର ରହିଲା 1947, ଧରିତ୍ରୀ ରହିଲା ଆପଣଙ୍କର 1974। ଭଲସେ ମନେ ରଖନ୍ତୁ, ଏଇଟା ଆପଣ ନିହାତି ଦରକାର। ଆପଣ କୌଣସି ଜାଗାରେ ଆପଣଙ୍କୁ କୁଇଜ୍ ହେଉ କିମ୍ବା କ୍ୱେଶ୍ଚିନ୍ କେଉଁଠି ଆପଣଙ୍କୁ ପଚାରିଦେବେ, ଆପଣଙ୍କୁ ହଠାତ୍ ମନେ ରଖିବା ଦରକାର ନିହାତି ଭାବରେ। ତ ଓଡ଼ିଆ ସମ୍ବାଦ ଆପଣଙ୍କର ଯେଉଁ ରହିଲା ସମ୍ବାଦ, ତା ନାଁ ହେଉଛି ସମ୍ବାଦ, ଓଡ଼ିଆ ଡେଲି ନ୍ୟୁଜ୍ ପେପର ସମ୍ବାଦର ପ୍ରକାଶନ କେବେଠାରୁ ଆପଣଙ୍କର ହେଇଥିଲା? 1945 ନା 1984 ନା 1947? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କ 3 ନମ୍ବର କ୍ୱେଶ୍ଚିନ୍ର କ'ଣ ନା ସମ୍ବାଦର ଆପଣଙ୍କର କେବେଠୁ ହେଇଥିଲା ନା 1984, 1984ରୁ ଆପଣଙ୍କ ଷ୍ଟାର୍ଟିଂ ହେଇଥିଲା, ପବ୍ଲିକେସନ୍ ହେଇଥିଲା ଓଡ଼ିଆ ଡେଲି ନ୍ୟୁଜ୍ ପେପର ସମ୍ବାଦ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ମାସିକ ପତ୍ରିକା ପୌରୁଷର ସମ୍ପାଦକ କିଏ ଅଟନ୍ତି? ମୁଁ ଯେଉଁ ମାସିକ ଆପଣଙ୍କର ମନ୍ଥଲି ଆପଣଙ୍କର ପତ୍ରିକା ଆସୁଛି, ତ ଏଡ଼ିସନ୍ ଆସୁଛି, ତାର ସମ୍ପାଦକ କିଏ, ଏଡ଼ିଟର କିଏ ଅଟନ୍ତି? ଦେଖନ୍ତୁ, ଆପଣଙ୍କର ଅପସନ୍ ଏଠି ଅଛି ସୁଦତ୍ତ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ରାଧାକାନ୍ତ ମିଶ୍ର। ତ ଏମାନଙ୍କ ଭିତରୁ କିଏ ମାନେ ରହୁଛନ୍ତି ଏଡ଼ିଟର, କିଏ ଆପଣଙ୍କର ସମ୍ପାଦକ ରହିଛନ୍ତି ଯିଏକି ପୌରୁଷର ସମ୍ପାଦକ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ର, ତ ଓଡ଼ିଆ ମନ୍ଥଲି ପୌରୁଷର ଏଡ଼ିଟର ହେଉଛନ୍ତି କିଏ ନା ରାଇଟ୍ ଆନ୍ସର୍ ଆପଣଙ୍କର ସୁଦତ୍ତ ପଟ୍ଟନାୟକ। ସୁଦତ୍ତ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଡେଲି, ମାନେ ଆପଣଙ୍କର ଓଡ଼ିଆ ମନ୍ଥଲି କ'ଣ ଏଡିସନର ମାନେ ଏଡିଟର ହେଉଛନ୍ତି ସୁଦତ୍ତ ପଟ୍ଟନାୟକ। ଅପସନ୍ 1 ହେଲା ରାଇଟ୍ ଆନ୍ସର୍। 6 ନମ୍ବର ଦେଖିବା, ଡକ୍ଟର ଅଭିନଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଏଇଟା ଆପଣଙ୍କର ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚିନ୍। ତ ଡକ୍ଟର ଅଭିନଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ବ୍ରହ୍ମପୁର ନା ଭୁବନେଶ୍ୱର ନା ରାୟଗଡ଼ା ନା ସମ୍ବଲପୁର? ତ ଏଇ ଆପଣଙ୍କର ଯେଉଁ medical college, homeopathic medical college ଓ ହସ୍ପିଟାଲ ଆପଣଙ୍କର କେଉଁଠି ଅବସ୍ଥିତ ଓଡ଼ିଶାର? ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଭୁବନେଶ୍ୱର। ଭୁବନେଶ୍ୱରଠାରେ ଆପଣଙ୍କର ଡକ୍ଟର ଅଭିନଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କ'ଣ ରହିଛି, ଏକଲବ୍ୟ ପୁରସ୍କାର ସହିତ କେତେ ଟଙ୍କା ରାଶି ମିଳିଥାଏ? ମାନେ ଯାହାକୁ ଏକଲବ୍ୟ ପୁରସ୍କାର ମିଳିଥାଏ, ତାକୁ କେତେ ଟଙ୍କା ତା ତାଙ୍କ ଯେଉଁ ପୁରସ୍କାର ମିଳେ, ତା ସଙ୍ଗେ ତା ସିଟେସନ୍ ଦିଆଯାଇଥାଏ, ମାନେ ଗୋଟେ ଗାମୁଛା କି ଆପଣଙ୍କର ସାଲ୍ ଦିଆଯାଇଥାଏ, ତା ସହିତ ଆପଣଙ୍କୁ କେତେ ଟଙ୍କା ଅର୍ଥରାଶି ଦିଆଯାଇଥାଏ ଏକଲବ୍ୟ ପୁରସ୍କାର ସହିତ? ତ ଦେଖନ୍ତୁ, ରହିଛି ଅପସନ୍ ଆପଣଙ୍କ 2 ଲକ୍ଷ, 4 ଲକ୍ଷ, 2.5, ମାନେ ଆପଣଙ୍କ 2.5 ଲକ୍ଷ ନା 4 ହେଲା 8 ଲକ୍ଷ। ତ କେତେ ଟଙ୍କା ଆପଣଙ୍କୁ 1 ଲକ୍ଷ ଯେଉଁ ଏକଲବ୍ୟ ପୁରସ୍କାର ଆପଣଙ୍କୁ ମିଳିଥାଏ, ତ କେତେ ଟଙ୍କା ଆପଣଙ୍କୁ ପ୍ରାଇସ୍ ମିଳିଥାଏ, ମାନେ ତ ଅର୍ଥରାଶି ହିସାବରେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, 2 ଲକ୍ଷ ଟଙ୍କା ମିଳିଥାଏ। ଏକଲବ୍ୟ ପୁରସ୍କାର ସହିତ ଯାହାକୁ ମିଳିଥାଏ, ତାଙ୍କୁ 2 ଲକ୍ଷ ଟଙ୍କାର ଅର୍ଥରାଶି ଦିଆଯାଇଥାଏ। ତାପରେ ଅପସନ୍ 8, ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଶାରଳା ପୁରସ୍କାର ବାବଦକୁ କେତେ ଟଙ୍କା ମିଳିଥାଏ? ମାନେ ଶାରଳା ପୁରସ୍କାର ତ ମିଳିଥାଏ ମାନେ ବେଷ୍ଟ ବେଷ୍ଟ କବିମାନଙ୍କୁ, ତା ସହିତ ତାଙ୍କ ସହିତ କେତେ ଟଙ୍କା ପୁରସ୍କାର ମିଳିଥାଏ, ତାଙ୍କୁ ଅର୍ଥ କେତେ ରାଶି ଦିଆଯାଇଥାଏ, କେତେ ଟଙ୍କାର ଅର୍ଥରାଶି ଦିଆଯାଇଥାଏ? 2 ଲକ୍ଷ ନା 2.5 ଲକ୍ଷ ନା 4 ଲକ୍ଷ ନା 10 ଲକ୍ଷ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, 2.5 ଲାଖ, ମାନେ 2.5 ଲକ୍ଷ ଟଙ୍କା ତାଙ୍କୁ ମିଳିଥାଏ। ଶାରଳା ପୁରସ୍କାର ଜିତିଥାନ୍ତି, ତାଙ୍କୁ ଅର୍ଥରାଶି ମିଳିଥାଏ 2.5 ଲକ୍ଷ ଟଙ୍କା। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେତେ ଟଙ୍କା ଭତ୍ତା ହିସାବରେ ମିଳିଥାଏ ଜ୍ଞାନପୀଠ ପୁରସ୍କାରରେ? ମାନେ ଯେଉଁ ଜ୍ଞାନପୀଠ ପୁରସ୍କାର ଆୱାର୍ଡ଼ ପାଇଥାନ୍ତି, ଜ୍ଞାନପୀଠ ଆୱାର୍ଡ଼, ତ ତା ସାଙ୍ଗରେ କେତେ ଟଙ୍କା ଅର୍ଥରାଶି ମଧ୍ୟ ମିଳିଥାଏ? ଏଇଥିରେ ମଧ୍ୟ ସେଇ କ୍ୱେଶ୍ଚିନ୍ଟା ରହିଲା ଆପଣଙ୍କର, 10 ଲକ୍ଷ ନା 11 ଲକ୍ଷ ନା 8 ଲକ୍ଷ ନା 5 ଲକ୍ଷ? ତ ଜ୍ଞାନପୀଠ ଆୱାର୍ଡ଼ ସାଙ୍ଗରେ କେତେ ଟଙ୍କାର ଅର୍ଥରାଶି ମିଳିଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, 11 ଲକ୍ଷ ଟଙ୍କା ମିଳିଥାଏ ଜ୍ଞାନପୀଠ ଆୱାର୍ଡ଼ ସାଙ୍ଗରେ। ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି, ଜୟଦେବ ପୁରସ୍କାର ପାଇଁ କେତେ ଟଙ୍କାର ପୁରସ୍କାର ମିଳିଥାଏ? ଜୟଦେବ ପୁରସ୍କାର ପାଇଁ କେତେ ଟଙ୍କା ତା ସହିତ ପୁରସ୍କାର ଦିଆଯାଇଥାଏ, ଜୟଦେବ ପୁରସ୍କାର ଯେଉଁ ମିଳିଥାଏ? ତ ଦେଖନ୍ତୁ, 5 ଲକ୍ଷ ରହିଛି, 1 ଲକ୍ଷ ରହିଛି ଆଉ 1.5 ଲକ୍ଷ, ମାନେ 1.5 ଲକ୍ଷ ରହିଛି। ତ ଜୟଦେବ ପୁରସ୍କାର ସହିତ କେତେ ଅର୍ଥରାଶି ଦିଆଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, 1 ଲାକ୍ସ, ମାନେ 1 ଲକ୍ଷ ଟଙ୍କା ଦିଆଯାଇଥାଏ ଜୟଦେବ ପୁରସ୍କାର ସହିତ। ଏଇଠି ଆପଣ କ'ଣ କ'ଣ ଜାଣିଲେ, କେଉଁ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଡିସ୍କସନ୍ କଲେ? ଏକଲବ୍ୟ ପୁରସ୍କାର ପାଇଁ ଆପଣଙ୍କର ଦିଆଯାଇଥାଏ 2 ଲକ୍ଷ ଟଙ୍କା। ଶାରଳା ପୁରସ୍କାର ପାଇଁ ଆପଣଙ୍କୁ ଦିଆଯାଇଥାଏ କେତେ ନା 2.5 ଲାକ୍ସ ଦିଆଯାଇଥାଏ, 2.5 ଲକ୍ଷ ଟଙ୍କା। ଆଉ ଆପଣଙ୍କର ତାପରେ ଆସିଲା କ'ଣ ନା ଜ୍ଞାନପୀଠ ପୁରସ୍କାର ପାଇଁ ଆପଣଙ୍କୁ ଦିଆଯାଇଥାଏ 11 ଲକ୍ଷ ଟଙ୍କା। ତାପରେ ଆସିଲା ଆପଣଙ୍କର କ'ଣ 10 ନମ୍ବର କ୍ୱେଶ୍ଚିନ୍, ଜୟଦେବ ପୁରସ୍କାର ପାଇଁ କେତେ ଟଙ୍କା ପୁରସ୍କାର ମିଳିଥାଏ ଆପଣଙ୍କର? 1 ଲକ୍ଷ ଟଙ୍କା। ତ ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଇଏ। 11 ନମ୍ବର ପ୍ରଶ୍ନ ହେଲା, କେଉଁ ବର୍ଷ ଅଲ୍ ଇଣ୍ଡିଆ ରେଡ଼ିଓ କଟକ ସେଣ୍ଟରରେ ପୁରୀ ରଥଯାତ୍ରା ଉପରେ ଲାଇଭ୍ କଭରେଜ ଆଣିଥିଲେ? ତ ମାନେ କେଉଁ ବର୍ଷ ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣଙ୍କର ଯେଉଁ ରଥଯାତ୍ରା ହେଉଛି ପୁରୀରେ, ତାପରେ ଲାଇଭ୍ କଭରେଜ ଆଣିଥିଲେ? 1948 ନା 1950, 1951, 1956? ପ୍ରକୃତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, 1948ରେ ଆପଣଙ୍କର ଲାଇଭ୍ କଭରେଜ ଆସିଥିଲା ରଥଯାତ୍ରା ଉପରେ। କେଉଁଥିରେ ନା ଅଲ୍ ଇଣ୍ଡିଆ ରେଡ଼ିଓରେ କଭରେଜ ହେଇଥିଲା, ଯେଉଁ ଆପଣଙ୍କର ଶୁଣିଥାନ୍ତି ରେଡ଼ିଓ ମାଧ୍ୟମରେ। ତାପରେ ଦେଖନ୍ତୁ, 16 ଯେଉଁ ଆସିଲା 12 ନମ୍ବର ପ୍ରଶ୍ନ କ'ଣ ରହିଛି ନା ସମୁଦାୟ ଆଦିବାସୀ ସମ୍ପ୍ରଦାୟ ଭାରତରୁ ଓଡ଼ିଶାରେ କେତେ ଭାଗ ରହିଛନ୍ତି, କେତେ ପ୍ରତିଶତ ଓଡ଼ିଶାରେ ରହିଛନ୍ତି? ମାନେ ST କ୍ୟାଟେଗୋରୀର ଲୋକ ଓଡ଼ିଶାରେ କେତେ ପ୍ରତିଶତ ରହିଛନ୍ତି? 9% ନା 10% ନା 12% ନା 7%? ତ କେତେ percentage of ST category peoples are living in Odisha? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆପଣ ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ମୁଁ କୌଣସି କୋଶ୍ଚିନ୍ରେ ଭୁଲ ଆନ୍ସର୍ ଆପଣ ଭାବୁଛନ୍ତି ମୁଁ ଭୁଲ ଆନ୍ସର୍ କହୁଛି, ତ ଆପଣ କମ୍ପ୍ଲେନ୍ କରିପାରିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓ ମାଧ୍ୟମରେ। ତ ସମୁଦାୟ ଭାଗର 100 ଭାଗରୁ 10 ଭାଗ ଆପଣଙ୍କର ରହିଥାନ୍ତି ଓଡ଼ିଶାରେ ST category ଲୋକ। 10 ଭାଗ, 10 ଭାଗ ଲୋକ ଓଡ଼ିଶାରେ କେବଳ ରହିଥାନ୍ତି ST କ୍ୟାଟେଗୋରୀର। ବାକି ସବୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେତିକି ପରିମାଣରେ ରହିଛନ୍ତି, କିନ୍ତୁ ଓଡ଼ିଶାରେ ଏଠି ଦେଖନ୍ତୁ, ମାନେ ଆପଣଙ୍କ 10% ଏଇଠି ରହିଗଲାଣି ଓଡ଼ିଶାରେ। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ଓଡ଼ିଶାର ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର କିଏ ଥିଲେ? ମାନେ ଚିଫ୍ ମିନିଷ୍ଟର ତ ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର କିଏ ଥିଲେ, ଉପମୁଖ୍ୟମନ୍ତ୍ରୀ ଆପଣଙ୍କର କିଏ ଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ରାଜେନ୍ଦ୍ର ନାରାୟଣ ସିଂଦେଓ ନା ବୀରେନ ମିତ୍ର। ତେବେ ମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ରାଜେନ୍ଦ୍ର ନାରାୟଣ ସିଂଦେଓ ଥିଲେ ଆପଣଙ୍କର ଓଡ଼ିଶାର ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ଥିଲେ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ କରିଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ବିଧାନସଭା ପ୍ରଥମେ କେବେ ବସିଥିଲା? ସ୍ୱାଧୀନତା ହେବା ପୂର୍ବରୁ ଓଡ଼ିଶାର ଯେଉଁ ବିଧାନସଭା ବସିଥିଲା, କେଉଁ ମସିହାରେ ଆପଣଙ୍କର ବସିଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1937, 1921, 1988। ତ କେଉଁ ମସିହାରେ ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ବିଧାନସଭା ପ୍ରଥମେ ବସିଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, କ'ଣ ହେବ ରାଇଟ୍ ଆନ୍ସର୍? 1937, 1921 ନା 1988? ତ ସ୍ୱାଧୀନତା ପୂର୍ବ ଓଡ଼ିଶାର ବିଧାନସଭା ପ୍ରଥମେ କେବେ ବସିଥିଲା ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, 1937 ମସିହାରେ ପ୍ରଥମ ସ୍ୱାଧୀନତା ପୂର୍ବ ବିଧାନସଭା ବସିଥିଲା ଓଡ଼ିଶାରେ। ତାପରେ 15 ନମ୍ବର ପ୍ରଶ୍ନ ରହିଲା ଆପଣଙ୍କର, ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ସେଟା ଆପଣଙ୍କର ଗଲା କେବେ ସ୍ୱାଧୀନତା, ମାନେ ଆପଣଙ୍କର ବିଧାନସଭା ପ୍ରଥମେ କେବେ ବସିଥିଲା ଆପଣଙ୍କର ସ୍ୱାଧୀନତା ପୂର୍ବରୁ 1937। ତାପରେ ବର୍ତ୍ତମାନ ଆପଣଙ୍କର 15 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହିବ? ଅପସନ୍ ଆପଣଙ୍କ ସାମ୍ନାରେ ଅଛି 1951, 1921, 1851।
ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 1981। 1921ରେ ଆପଣଙ୍କର କ'ଣ ହେଇଥିଲା ନା ପ୍ରଥମ କ'ଣ ହେଇଥିଲା ନା ଆସେମ୍ବଲି ଇଲେକ୍ସନ୍, ଆପଣଙ୍କର ଷ୍ଟେଟ୍ ମାନେ ଆପଣଙ୍କର ବିଧାନସଭା ଇଲେକ୍ସନ୍ ହେଇଥିଲା। ଫାର୍ଷ୍ଟ ବିଧାନସଭା ଇଲେକ୍ସନ୍ ହେଇଥିଲା ଓଡ଼ିଶାର କେବେ ନା 1921 ମସିହାରେ ଆପଣଙ୍କର ହେଇଥିଲା। ତ ଫ୍ରେଣ୍ଡସ୍, ଏତିକି କୋଶ୍ଚିନ୍ ଆପଣଙ୍କର ଏଇ ପାର୍ଟରେ ରହିଲା। 15ତମ ପାର୍ଟରେ ଆପଣଙ୍କ 15ତମ ଅଧ୍ୟାୟରେ ଏତିକି କୋଶ୍ଚିନ୍ ଆପଣଙ୍କ 15ଟି କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ବିଷୟରେ। ତା ସହିତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ ଆପଣ ଜାଣିପାରିବେ। ତା ସହିତ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଗଲେ ଆପଣଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ଅଛି, ସେଠି ଆପଣ ଚେକ୍ କରି ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.